ଅସହାୟ ଅବସ୍ଥାରେ ବାରିଆଲ ମୁର୍ମୁ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକର ମନୋହରପୁର ପଞ୍ଚାୟତ ସାନ ପୁରୁଣାପାଣି ଗ୍ରାମରେ ଅସହାୟ ଅବସ୍ଥାରେ ରହିଆସୁଛନ୍ତି ବାରିଆଲ ମୁର୍ମୁ। ତାଙ୍କୁ ଯେତେବେଳେ ବୟସ 3 ବର୍ଷ ହୋଇଥିଲା, ସେହି ବୟସରେ ତାଙ୍କୁ ଜ୍ୱର ହୋଇଥିଲା ଏବଂ ତାଙ୍କ ପରିବାର ଲୋକ ନିକଟସ୍ଥ ଠାକୁରମୁଣ୍ଡା ଡାକ୍ତରଖାନାକୁ ନେଇଯାଇଥିଲେ। ବରିଆଲ ସିନା ଜ୍ୱରରୁ ଭଲ ହୋଇଯାଇଥିଲେ, କିନ୍ତୁ ତାଙ୍କର ଦୁଇ ଗୋଡ଼ ସେଇଦିନଠାରୁ ସବୁଦିନ ପାଇଁ ପଙ୍ଗୁ ହୋଇଯାଇଥିଲା। ବାପା ମା ଗରିବ ହୋଇଥିବା ହେତୁ ଏବଂ ଆର୍ଥିକ ଅବସ୍ଥା ଭଲ ନଥିବାରୁ ବାରିଆଲଙ୍କୁ ଭଲ କରିପାରିନଥିଲେ। ଆଜିକୁ ବାରିଅଲଙ୍କୁ 35 ବର୍ଷ ହେଲାଣି, ହେଲେ ସେଇ ଅବସ୍ଥାରେ ବାରିଅଲ ଛୋଟେଇ ଛୋଟେଇ ନିଜର ନିତ୍ୟକର୍ମ ଚଲାବୁଲା କରୁଛନ୍ତି, କିନ୍ତୁ ତାଙ୍କ ପରିବାର ପ୍ରତିପୋଷଣ କରିପାରୁନାହାନ୍ତି ବାରିଆଲ। ବାରିଅଲଙ୍କ କହିବା ଅନୁଯାୟୀ 5 କିଲୋ ଚାଉଳ ଓ ମାସକୁ 500 ଟଙ୍କା ବ୍ୟତୀତ ଆଉ କୌଣସି ସୁବିଧା ତାଙ୍କୁ ଆଜି ପର୍ଯ୍ୟନ୍ତ ମିଳୁନାହିଁ କି ସେ ପାଇପାରିଲେ ମଧ୍ୟ ନାହିଁ। ବାରିଆଲ ଭଙ୍ଗା ଚାଳ ଘରେ ତାଙ୍କର ପରିବାର ସହ ଦିନ କାଟୁଛନ୍ତି। ସରକାରଙ୍କ ତରଫରୁ ବିଜୁ ପକ୍କା ଘର ଓ ପ୍ରଧାନମନ୍ତ୍ରୀ ଆବାସ ଘର ଆଜି ଯାଏଁ ବାରିଆଲଙ୍କୁ ମିଳିଲା ନାହିଁ ବୋଲି ସେ ଅଭିଯୋଗ କରିଛନ୍ତି। ବାରିଆଲଙ୍କୁ ସରକାରଙ୍କ ତରଫରୁ ଘର ଖଣ୍ଡିଏ ଯୋଗାଇ ଦେବାକୁ ସେ ପ୍ରଶାସନକୁ ଅନୁରୋଧ କରିଛନ୍ତି।
ଆଜ୍ଞା, ମୋ ନାଁ ବାରିଆଲ ମୁର୍ମୁ। ଆନନ୍ଦପୁର ବ୍ଲକ ମନୋହରପୁର ପଞ୍ଚାୟତ ସାନ ପୁରାଣପାଣି ଗ୍ରାମ ଏବଂ ଚାରପାଣି ସାହିରେ ମୁଁ ଆଜ୍ଞା, ମୁଁ ଛୁଆବେଳୁ ଭଲ ଥିଲି ଏବଂ ବଡ଼ ହେଇକି ଜ୍ୱର ହେଇକି ଏମିତି ଗୋଡ଼ ବଙ୍କା ହେଇଗଲାଣି ଏବଂ
ଜ୍ୱର ଆପଣଙ୍କୁ ହେଇଥିଲା ନା କ'ଣ?
ଆଜ୍ଞା, ଜ୍ୱର ନାଇଁ, ଏଟା ଛୁଆବେଳେ ଭଲ ଥିଲି। ଛୁଆରୁ 2-3 ବର୍ଷ ପରେ ସେମିତି ଜ୍ୱର ହେଇଗଲି। ଜ୍ୱର ହେଇଗଲା ପରେ
ବର୍ଷ, 2-3 ବର୍ଷ ମାନେ 2-3, ଆପଣ ଯୋଉ 2-3 ବର୍ଷ ହେଲା ଯେତେବେଳେ ଆପଣଙ୍କୁ ଜ୍ୱର ହେଲା?
ଆଜ୍ଞା। ଆଜ୍ଞା।
ଜ୍ୱର ହେଲା ପରେ?
ଜ୍ୱର ହେଲା ପରେ ଏମିତି ଗୋଡ଼ଟା ବଙ୍କା ହେଇଗଲା ଆଜ୍ଞା।
କେମିତି ଗୋଡ଼ ଦେଖିବା, ଗୋଡ଼ ଦେଖାଅ।
ଗୋଡ଼ଟା ଏତେ ଏମିତି ବଙ୍କା ହେଇଗଲା, ଚାଲି ବି ପାରୁନାହିଁ।
ବସ, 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 ବସ।
ଆଜ୍ଞା।
ଆଚ୍ଛା, ତାପରେ ଆପଣଙ୍କର ପ୍ରୋବ୍ଲେମ କ'ଣ ହେଉଛି?
ପ୍ରୋବ୍ଲେମ ନା କିଛି କାମ ଦାମ କରିପାରୁନାହିଁ ଆଜ୍ଞା। ଆଉ ପରିବାର ଚଳିବା ପାଇଁ ଆଜ୍ଞା ବହୁତ କଷ୍ଟ। ଆମ ଛୁଆ ଗୋଟେ ପୁଅ ଛୁଆ ଆଉ ମୋ ସ୍ତ୍ରୀ ଅଛନ୍ତି।
ଆଜ୍ଞା, ସରକାରୀ ସହାୟତା ଆପଣଙ୍କୁ କିଛି ମିଳୁନି?
ଆଜ୍ଞା, ସରକାରୀ ସହାୟତା ତ ଗୋଟେ 5 କିଲୋ ଚାଉଳ ଆଉ 500 ଟଙ୍କା ଭତ୍ତା ପାଉଛି, ଏତିକି ସରକାର ପାଖରୁ ଆମେ ପାଉଛି।
ଆପଣଙ୍କ ଘର ତ ଭାଙ୍ଗି ରୁଜି ଗଲାଣି, ଆମେ ଦେଖୁଛୁ। ଆପଣଙ୍କୁ ସରକାର ସୁବିଧା କିଛି, ବିଜୁ ପକ୍କା ଘର କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଜି ପର୍ଯ୍ୟନ୍ତ ଆପଣଙ୍କୁ ମିଳିନି?
ମିଳିନାହିଁ ଆଜ୍ଞା, ଟୋଟାଲି ମିଳିନାହିଁ।
କ'ଣ କ'ଣ ମିଳିନି ଆଜ୍ଞା?
ପକ୍କା ଘର ବି ନାହିଁ କି ଆଉ ଛାତ ଘର ବି ନାହିଁ।
ମାନେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଖଣ୍ଡେ ପାଇଥିଲେ ଆମେ ଉପକୃତ ହୁଅନ୍ତା।
ପ୍ରଧାନମନ୍ତ୍ରୀ କି ବିଜୁ ପକ୍କା ଘର ଯୋଜନା?
ଆଜ୍ଞା, ସେଟା ପାଇଥିଲେ ଆମେ ଭଲ ଉପକୃତ ହୋଇଥାନ୍ତି।
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ ବର୍ତ୍ତମାନ ଚାହୁଁଛନ୍ତି ସରକାରଙ୍କ ତରଫରୁ ଯଦି କିଛି ସହାୟତା ପାଆନ୍ତା, ତାହେଲେ ଆମକୁ କିଛି ଉପକୃତ ହୁଅନ୍ତା।
କେନ୍ଦୁଝରରୁ ସତ୍ୟବ୍ରତ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।